ସରିଛି ଆଇପିଏଲ୍ ଅକ୍ସନ୍। କେଉଁ ଖେଳାଳି ପୂର୍ବବର୍ଷ ତୁଳନାରେ ଏଥର ବହୁଗୁଣ ଟଙ୍କାରେ ବିକ୍ରି ହୋଇଛନ୍ତି ତ ଅନେକ ଖେଳାଳି ଅନସୋଲ୍ଡ ହୋଇ ନିରାଶ ହୋଇଛନ୍ତି। କିନ୍ତୁ ଭାରତର ଦୁଇ ଅନକ୍ୟାପଡ୍ ପ୍ଲେୟାରଙ୍କ ବେସ୍ ପ୍ରାଇସ୍ କୋଟି କୋଟି ଟଙ୍କା ରହିଛି, ଯାହାକୁ ନେଇ ଏହି ଦୁଇ ଯୁବ ପ୍ଲେୟାର ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଅକ୍ସନରେ ରେକର୍ଡ କରିଥିବା ଦୁଇ ଅନକ୍ୟାପଡ୍ ଖେଳାଳି ହେଉଛନ୍ତି ସମୀର ରିଜଭି ଓ ଶୁଭମ ଦୁବେ। 20 ବର୍ଷ ସମୀର ଚଳିତ ଅକ୍ସନରେ ଅନକ୍ୟାପଡ୍ ପ୍ଲେୟାର ଭାବରେ ରେକର୍ଡ ଟଙ୍କାରେ ବିକ୍ରି ହୋଇଛନ୍ତି। ସମୀରଙ୍କ ବେସ୍ ପ୍ରାଇସ୍ କେବଳ 20 ଲକ୍ଷ ଟଙ୍କା ଥିବାବେଳେ ତାଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଟିମ୍ 8.40 କୋଟି ଟଙ୍କା ଦେଇ ନିଜ ଟିମ୍ରେ ସାମିଲ କରିଛି। ହେଲେ ଏହି ମିଡିଲ୍ ଅର୍ଡର ବ୍ୟାଟରଙ୍କୁ ନେବା ପାଇଁ ଗୁଜରାଟ ଟାଇଟନ୍ସ ଓ ଦିଲ୍ଲୀ ମଧ୍ୟରେ ଲଢ଼େଇ ଜାରି ରହିଥିଲା। ହେଲେ ଶେଷରେ ଚେନ୍ନାଇ ସମସ୍ତଙ୍କୁ ପଛରେ ପକାଇ ସମୀରଙ୍କୁ ନିଜ ଟିମ୍ରେ ସାମିଲ କରିଛି। ୟୁପିର ଏହି ଯୁବ ଖେଳାଳି ଜଣକ ଘରୋଇ ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଥିଲେ। ୟୁପି ଟି-20 ଲିଗ୍ରେ ମଧ୍ୟ 9ଟି ଇନିଂସରେ 455 ରନ୍ କରିଥିଲେ ରିଜଭି। ଏହାସହ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ସମୀର 7ଟି ମ୍ୟାଚ୍ ଖେଳି 277 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 139.89 ଥିବାବେଳେ ସେ ଦୁଇଟି ଅର୍ଦ୍ଧଶତକ ବି ହାସଲ କରିଛନ୍ତି। ତେଣୁ ତାଙ୍କୁ ଚେନ୍ନାଇ 8 କୋଟି 40 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରିଛି। ସେହିପରି ଶୁଭମ ଦୁବେଙ୍କୁ ରାଜସ୍ଥାନ ରୟାଲ୍ସ 5 କୋଟି 80 ଲକ୍ଷ ଟଙ୍କାରେ କିଣିଥିବା ଜଣାପଡ଼ିଛି। 29 ବର୍ଷୀୟ ଶୁଭମ ଦୁବେଙ୍କ ବେସ୍ ପ୍ରାଇସ୍ ମାତ୍ର 20 ଲକ୍ଷ ଟଙ୍କା ଥିଲା। ସେ ପ୍ରଥମ ଥର ପାଇଁ ଆଇପିଏଲ୍ ଅକ୍ସନରେ ସାମିଲ ହୋଇଥିବା ବେଳେ ତାଙ୍କୁ ନେବା ପାଇଁ ଏକାଧିକ ଫ୍ରାଞ୍ଚାଇଜି ଆଗ୍ରହ ଦେଖାଇଥିଲେ। ବିଦର୍ଭ ପାଇଁ ଖେଳୁଥିବା ଶୁଭମ ଦୁବେ ନିକଟରେ ଶେଷ ହୋଇଥିବା ସୈୟଦ ମୁସ୍ତାକ ଅଲି ଟ୍ରଫିରେ 7ଟି ଇନିଂସରେ 221 ରନ୍ କରିଥିଲେ। ଏହି ବାମହାତୀ ବ୍ୟାଟରଙ୍କ ଷ୍ଟ୍ରାଇକ୍ ରେଟ୍ 187 ରହିଛି। ସେ ବେଙ୍ଗଲ ବିପକ୍ଷ ମ୍ୟାଚ୍ରେ 20ଟି ବଲ୍ରୁ 58 ରନ୍ର ଇନିଂସ ଖେଳି ନିଜ ଦକ୍ଷତାର ପରିଚୟ ଦେଖାଇଥିଲେ। ଏବେ ଏହି ଦୁଇ ଯୁବ ପ୍ଲେୟାରଙ୍କୁ ନେଇ ବେଶ୍ ଚର୍ଚ୍ଚା ବଢ଼ିଛି। ଆଉ ଆଇପିଏଲ୍ରେ ଏହି ଦୁଇ ଯୁବ ପ୍ଲେୟାର କମାଲ କରିବେ ବୋଲି ଆଶା କରୁଛନ୍ତି କ୍ରିକେଟ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।